ଲକ୍ଷ୍ୟ ଦେବ ମୋର ଧ୍ୟାନ ମଣ୍ଡଳେ। ତ ଗୁଟେ ଏଇଟା ଭାଗବତର କଥା, ତ ତମକୁ ମହାଭାରତର କଥା ଟିକେ ବୁଝେଇ କରି କହୁଛି।
ହଏ ଗୋ।
ତ ଗୁଟେ ଗଛରେ କପୋତ ଏବଂ କପୋତୀ ବୋଲିକରି ଦୁଇଟା ପକ୍ଷୀ ରହୁଥିଲେ। କପୋତ କପୋତୀ ବୋଲେ କିଏ ଜାଣିଛ?
କିଏ ଗୋ?
ଆମର ଭାଷାରେ ତାକେ ପଣକା ଚିରେ ବୋଲିକରି ହଁ।
ହଁ ହଁ।
ଆଉ ସାହିତ୍ୟିକ ଭାଷାରେ ତାକୁ କପୋତୀ ଏବଂ କପୋତ ବୋଲିକରି କହେସନ୍। ତ ଗୁଟେ କପୋତ ଏବଂ କପୋତୀ ଏନ୍ତା ସୁନ୍ଦର ଘରଟେ ବନେଇଥିଲେ।
ହଁ, ହଁ।
ଆଉ ସୁନ୍ଦର ସୁରୁଖୁରୁରେ ତାଙ୍କର ପରିବାରକେ ଚଲାଉଥିଲେ।
ଚଲଉଥିଲେ ଗୋ।
କପୋତୀ ଯାହା ଇଚ୍ଛା କରିବା, କପୋତ ତାର ଇଚ୍ଛାକେ ପୂରଣ କରୁଥିଲେ।
ହଁ ହଁ।
ଆଗ କିଛି ଦିନ କ୍ଷଣ ମାତ୍ରେ କପୋତୀ ଗର୍ଭବତୀ ହେଲା। ଏଥୁ ଅନ୍ତେ ଯାହା ହେଲା ଶୁଣ ସାଧୁ ଭଲା। ନନିଲ, ତ ସେମାନେ ଗୋଟେ ସୁନ୍ଦର ଘରଟେ ବନେଇଥିଲେ କପୋତ ଏବଂ କପୋତୀ।
ହଁ, ହଁ।
ଆଉ ସେ ଜାଗାରେ ବାସସ୍ଥାନ କରିଥିଲେ।
କରିଥିଲେ ଗୋ।
ତ କିଛି ଦିନ ମାସ ମାସ ବିତିଗଲା ପରେ ସେ କପୋତୀ ଗର୍ଭବତୀ ହେଲା।
ହେଇଗଲା।
ଆମେ ସିନା ମଣିଷ ଜନ୍ମ ପାଇଛୁ ବୋଲିକରି ଆମେ ଛୁଆ ଜନ୍ମ କରିପାରୁଛୁ। ପକ୍ଷୀ ଜାତି କାଣା ଛୁଆ ଜନ୍ମ କରିପାରିବେ?
ନାଇଁ ଗୋ।
ସେ କପୋତୀ କାଣା କଲା?
କାଣା କଲା?
ଦୁଇଟା ଅଣ୍ଡା ଦେଇছে।
ହଁ।
ତ କପୋତ ଆଉ କପୋତୀ ବେଶୀ ଖୁସିରେ ଅଛନ୍।
ହଏ।
କାହିଁ ଯେ ଆମର ଗର୍ଭରୁ ଆମର ଛୁଆ ଯଦି ଜନ୍ମ ହେବା, ଛୁଆ ଯଦି ଜନ୍ମ ହେବା ବେଲେ ତାକେ ପାଳନ ପୋଷଣ କରି କରି କେତେ ଆଗ୍ରହ କରି କରି ଆମେ ତାକୁ ରଖମୁ ବୋଲିକରି ଅତି ଆନନ୍ଦରେ ଖୁସି ମନରେ ସେମାନେ ଚଲୁଥାନ୍ତି।
ହଁ।
ତ ସେଇ ସମୟରେ କାଣା ହେଲା ଜାଣିଛ ଗୋ ପିଲା?
କାଣା ହେଲା ଗୋ?
ଆଗ ସେହି ସମୟରେ ଜାଣ କପୋତୀ କପୋତ ଅତି ଆନନ୍ଦ ମନରେ ରହିଥିଲେ ସେ ତ। କିଛି ଦିନ ବିତିଗଲା ପରେ ସେ କପୋତୀ ଯେନ୍ ଅଣ୍ଡା ଦେଇଥିଲା, ସେ ଅଣ୍ଡାରୁ କିଛିଟା ଛୁଆ ବାହାରି ତ ଛୁଆକେ ଯଦି ପାଳନ ପୋଷଣ କରବେ ବୋଇଲେ ଛୁଆମାନଙ୍କୁ ଖାଦ୍ୟ ଦରକାର।
ହଁ। ହଏ ଗୋ। ହଁ ହଁ। ହଏ।
ତାଙ୍କର ମା ବାପା କପୋତୀ ଏବଂ କପୋତ ସବୁଦିନ କଷ୍ଟରେ ସେମାନେ ସେ ଛୁଆମାନଙ୍କ ଲାଗି ଖାଦ୍ୟ ଯୋଗାଣ କରି କରି ଆଣି ତ ଦିନେକର ଅଦୃଶ୍ୟ ଘଟଣାଟି ଘଟିଗଲା ବାବା।
ହଁ, ହଁ। କାଇଁ ଘଟଣା ଘଟଲା ଗୋ?
ଆଗ ଶବର ଏକ ଆସିଣ ଶୁଣ ସୂର୍ଯ୍ୟ ଜନ, ଗଛ ଉହାଡ଼ରେ ଦେଖ କରିଲା ନିର୍ମାଣ। ଜଣେ ଶିକାରୀଟି ଆସିଲା।
ହଁ।
ଆଉ ସେ କପୋତ କପୋତୀକେ ମୁଇଁ ଧରଲେ ମୋର ଘରେ ନେଇକରି ମାଂସ କରିବି ବୋଲିକରି ଭାବି କରି ଯେନ୍ ଜାଗାରେ କପୋତ କପୋତୀ ଖାଇବା ପାଇଁ ତାଙ୍କର ଛୁଆମାନଙ୍କୁ ଆଣି ଯାଏସନ୍, ତ ସେ ଯେନ୍ ଗଛ ତଲେ, ଗଛ ଉପରେ ଘର ବନେଇଥିଲେ, ସେ ଗଛ ତଲେ ଏନ୍ତା ଖାଇବାଟା ବିଛି ଦେଇଛନ୍।
ହଏ ଗୋ। ହଁ, ହଁ। ହଏ ଗୋ। ହଁ, ହଁ।
ବୋଇଲେ କପୋତ କପୋତୀ ଯାହା ଖାଏସନ୍, ସେ ଚାରା ଆଣିକରି ବିଛି ଦେଇଛନ୍।
ହଏ ଗୋ। ହଁ।
ତ ସେଇ ସମୟରେ କପୋତ ଏବଂ କପୋତୀ ଖାଇବା ପାଇଁ ସେ ଯୋଗାଡ଼ କରି ଯାଇଥିଲେ।
ହଏ ଗୋ।
ତ ତାଙ୍କର ଛୁଆମାନେ ଛୁଆ ଛୁଆ ଥିଲେ ତ।
ହଁ ହଁ।
କାହାର ଛୁଆ?
କାହାର ଛୁଆ?
କପୋତ ଏବଂ କପୋତୀଙ୍କର ଛୁଆମାନେ ଛୁଆ ଛୁଆ ଥିଲେ।
ହଁ, ହଁ।
ତ ଦେଖିଦେଲେ ଯେ ଗଛ ତଲେ ଖାଦ୍ୟ ଯୋଗାଣ ହେଇଯାଇଛି।
ହଏ ଗୋ।
ସେମାନେ ନେଇ ଜାଣିବାର ଯେ ଏଇ ଜାଗାରେ ଆମକୁ ଶବର ଆସିକରି ଫାଶୀ ଖେଲିଛି ବୋଲି।
ହଁ, ହଁ।
ତ ସେ ଜାଗାରେ ସେ ଶବର କାଣା କରେ?
କାଣା କରେ?
ନୀତି ଆସେ ଆଉ ଫାଶୀ ଖେଲି ଦେଇଥାଏ।
ହଁ।
ତ ସେଇ ସମୟରେ ଯେତେବେଳେ କପୋତ ଏବଂ କପୋତୀର ଛୁଆ ସେ ଖାଇବି ବୋଲିକରି ସେ ତଲକେ ଯେତେବେଳେ ଓହ୍ଲେଇକରି ପଡ଼ିଛନ୍, ଆଗ ସେହି ସମୟରେ ଜାଣ ଛୁଆ ସେହି ଜାଣ ଫାଶୀ ଉହାଡ଼ରେ ଦେଖ ପଡ଼ିଥିଲେ ଶୁଣ।
ହଏ ଗୋ।
ଏଇ କପତ ଏବଂ କପତିଙ୍କର ତାଙ୍କର ପୁଅ ଝିଅ ଆସିକରି ସେ ଜାରା ଶବର ଯେନ୍ ଫାଶୀ ଖେଳିଥିଲା, ସେ ଫାଶୀରେ ପଡ଼ି ଯାଇଛନ୍।
ଆଚ୍ଛା।
ତ ସର୍ବପ୍ରଥମେ ଯେତେବେଳେ କପତି ଆସିକରି ଦେଖିଲା ଯେ ତାଙ୍କର ଛୁଆଟା ସେ ଫାଶୀରେ ପଡ଼ିଯାଇଛି, ତ କପତି ନିଜକେ ନିଜ ମନେ ମନେ ଭାବିଲା, ଯଦି ମୋର୍ ଛୁଆ ଯଦି ଫାଶୀରେ ପଡ଼ିଯାଇଛି, ଏତେ କଷ୍ଟରେ ମୋର୍ ଛୁଆମାନଙ୍କୁ ମୁଁ ଜନ୍ମ କଲି, ମୁଇଁ ଏଇ ସାରା ସଂସାରେ ବଞ୍ଚି କରିକି ନେଇ ବଞ୍ଚି କରି କାଇଁ ଲାଭ,
ହଁ, ଫାଶୀରେ। କରିଥିଲି।
କାଇଁ ଲାଭ?
ମୁଇଁ ମରିଯିବାଟେ ସାରେ ବୋଲିକରି ସେ କପତି କାଣା କଲା, ତାର ଛୁଆ ଯେନ୍ ଜାଗାରେ ପଡ଼ିଯାଇଛି ସେ ଜାଗାରେ ସେଇ ବି ନିଜେ ପଡ଼ିଗଲା।
ହଁ ହଁ। କାଣା କଲା? ହୟ ଗୋ। ହଁ।
ତାପରେ କିଛି କ୍ଷଣ ଗଲା ମାତ୍ରକେ ତାଙ୍କର ବାପା କପତ ମଧ୍ୟ ସେ ଜାଗାରେ ଆସିକରି, ମୋର ପରିବାର ଯଦି ଏତେ କଷ୍ଟରେ ଭାସି ଯାଉଛନ୍ ବେଲେ ମୁଇଁ ଏଇ ସଂସାରରେ ଥାଇକରି ମୁଇଁ ହେଲେ କାଣା ଲାଭ ପାଇବି, ମୁଇଁ ବି ଯାସି ଆହୁତି ଦେଇଦେବି ବୋଇଲେ ଆଉ ସମସ୍ତେ ଆସିକରି ସେ ଫାଶୀରେ ପଡ଼ି ଯାଇଛନ୍।
ହୟ ଗୋ। ହଁ ହଁ। ହୟ।
ତ ଇ କଥା ଯେନ୍ କହିଲି ବାବୁ, ଇ କଥାରେ ତମେ କାଣା ଶିକ୍ଷା ପାଇଲ କହ?
ହେତ୍କି ତ କିଛି ମୁଇଁ କାଣା କି ଶବର ଜାଲ ପକାଲା, କପତ କପତି ପଡ଼କା ପିଲା ପୁଲିକେ ଧରଲା ନାଇଲା ଭାବିଲେ।
ଏଇ ସ୍ପିକର ନା କହ, ବାହାରେ କାଁ କହୁଛ?
ଆଜ୍ଞା, ଭଏଁସାନ ତ ଫେଲ୍ ହେଇଗଲା।
ବାহ,
ଚିଆଲା ବେଲ ଗୋ। ଇହାଦେ ଆଜ୍ଞା ଆଗାଡ଼େ ଅଛନ୍। ଏ ଢଲିଆ କହ ଗୋ ଗୁଟେ।
ତ ତମେ ଏଇ କଥାରେ ତମେ କିଛି ବି ବୁଝି ନି ପାଇଲ?
ଏ ମା, ଏନ୍ତିରେ ମୁଇଁ କିଛି, ମୁଇଁ ତ ଆର୍ କିଛି ଶୁନି।
ନାଇଁ ଗୋ।
ଏ ତୁଇ ବୁଝଲୁ ରେ କନିଆ।
କନିଆ ବଲସି ଗାଡ଼ ସୁଆନ ହେତୁ।
ମୋ
क्या बोलेंगे?
ମୋର ପ୍ରଶ୍ନଟି ଅଛି,
କେତେ ସମ୍ବଲପୁରୀ ଶୁନସ ଗୋ?
ରାଧା ସିଙ୍ଗାର କାର ଲାଗି କରୁଥିଲେ? ରାଧା ସିଙ୍ଗାର କାର ଲାଗି କରୁଥିଲେ? ବେଶଭୂଷା ହଉଥିଲେ କାର ଲାଗି?
ଚାଲ ନାନୀଲା, ମିଛ ମାୟା ଦୁନିଆରେ ସବୁ ମିଛ, କେବଳ ହରି ନାମ ହିଁ ସତ୍ୟ।
ହେ ମିଛ। ସତ୍ୟ।
ସେମାନେ ଏତେ କଷ୍ଟ କରି କରି ପୁଅ ଝିଅ ଜନ୍ମ କଲେ, ମୋହ ମାୟା ଲୋଭ ମିଛ ମାୟା ସବୁ ଇ ଜନ୍ମରେ ସବୁ ମିଛ।
ହଁ।
ତେଣୁ କରି କରି ହେ କପତ ହେତେ କଷ୍ଟ କଲା ଯେ କାଣା ତାକୁ ପୁଣ୍ୟ ଫଳ ମିଳିଲା?
क्या करो
ସେ ଫାଶୀରେ ତ ପଡ଼ି ଯାଇଥିଲା ନା।
ହଁ ହଁ।
ତ ଇ କଥାରେ ଭାଗବତ ମହାଭାରତରେ ଅବଧୂତଙ୍କର କଥା ତ ତମେ ଶୁଣିଥିବ। ଇ ଜାଗାରେ ଅବଧୂତ ତାଙ୍କୁ କପତ ଏବଂ କପତିକେ ଗୁରୁ ବୋଲିକରି ମାନ୍ୟ କରିଥିଲେ। ଏଡ଼େ ବଡ଼ ଋଷି ମୁନିଟେ
ହୟ ଗୋ।
ହଁ,
ଅବଧୂତ ଋଷି କାହିଁ ଯେ ଗୁରୁ ବୋଲିକରି ମାନ୍ୟ କରିଥିଲେ ବୋଲେ ସେ କପତ ଏବଂ କପତି ଠାରୁ ଶିକ୍ଷା ପାଇଥିଲେ।
क्या बोली करी?
ବୋଲେ ଇ ମିଛ ମାୟା ଦୁନିଆରେ ସବୁ ମିଛ, କେବଳ ଭଗବାନଙ୍କର ନାମ ହିଁ ସତ୍ୟ।
ମିଛ।
ହେ ଯେନ୍ ତାଙ୍କ ସ୍ତ୍ରୀ ପିଲା ପାଇଁ ସେ ଏତେ କଷ୍ଟ କରିଥିଲେ, କାଣା ଲାଭ ହେଲା?
ସତ୍ୟ। ନାଇଁ ନାଇଁ।
ତାଙ୍କର ପରିବାର ପାଇଁ ତାଙ୍କର ଜୀବନ ଗଲା କି ନି?
ହଁ,
ତ ସେଇଠାରୁ ସେ କପତ ଏବଂ କପତିକେ ଅବଧୂତ ଗୁରୁ ବୋଲିକରି ମାନ୍ୟ କରିଥିଲେ।
ଅବଧୂତ କରିଥିଲେ।
ଆଉ ଅନେକ ଜିନିଷକୁ ମଧ୍ୟ ଗୁରୁ ବୋଲିକରି ମାନ୍ୟତା ଦେଇଥିଲେ। କାହାକେ?
କାହାକେ?
ତମକୁ ଗୋଟେ ଗଛର କାହାଣୀ କହୁଛି।
ଆଚ୍ଛା ଆଚ୍ଛା, क्या ଗଛ?
ରହ ଆରେ କାଠୁରିଆ ନ ପକାଅ ହାଣି, ଶୁଣ ଥରେ କାନ ଡେରି ଏ ଗଛ କାହାଣୀ। ରହ ଆରେ କାଠୁରିଆ ନ ପକାଅ ହାଣି, ଶୁଣ ଥରେ କାନ ଡେରି ଏ ଗଛ କାହାଣୀ। ଯଦି ଜଣେ କାଠୁରିଆଟେ ଜଙ୍ଗଲକେ କାଠ ଆଣିଯିବା, ତାର କାଠ ନେଇ ଆଣବାର ତକ ତାର ପରିବାରକୁ ସେ ଖୁସି ନେଇ ପାରେ।
ହଁ। ହୟ ଗୋ। ହଁ ହଁ।
ତ ଗୋଟେ ଗଛକେ ଯଦି କାଠୁରିଆଟେ ହାଣୁଛି, ସମସ୍ତଙ୍କର ଜୀବନ ଥିସି, ଗଛ ପତ୍ରଙ୍କର ମଧ୍ୟ ଜୀବନ ଅଛି।
ହୟ ହୟ। ହଁ। ଥିସି ଗୋ।
ତ ଖରା ମାସେ ଗୋଟେ କାଠୁରିଆଟେ ଗଛକେ ଯେତେବେଳେ ହାଣୁଛି, ଅଧା ହାଣି ସାରିଲାନ ଆଉ ତାକୁ ଥାକି ଲାଗିଗଲା।
ହଁ। ହୟ ଗୋ। ହଁ।
ତ ସେ ଗଛ ତଲେ ବସିକରି ବିଚାର କରିছে ଯେ ଏଇ ଗଛକେ ମୁଇଁ କେତେବେଲେ ମାରି ପାରବି ଆଉ ମୋର ଘରକେ ମୁଇଁ ନେଇ ପାରବି।
ହଁ, ହଁ।
ସେଇ ସମୟରେ ଗଛର କେତେ କେଡ଼େ ବଡ଼ ହୃଦୟ ଯେ ଗଛ ଭାବିଥିଲେ ମୁଇଁ ତାକେ ଛାଇ ନେଇ ଦିଏ ବୋଲିକରି ଭାବି ପାରିଥିତା।
ହଁ, ହଁ।
କିନ୍ତୁ ସେଇ ତ ମତେ କାଟୁଛି, ମୁଇଁ ତାକେ କାଇଁ ହେଲେ ଯେ ଛାଇ ଦେତି?
ହଏ ଗୋ।
କିନ୍ତୁ ଗଛର ହୃଦୟ କେଡ଼େ ବଡ଼ ଯେ ତାକୁ କାଟଲା ମାତ୍ରକେ ବି ତାକୁ ଛାଇ ଦେଇଛି ଯେ ଏଇ କାଠୁରିଆଟେ ଆରାମସେ ରହିପାରୁ।
ହଁ। ହଏ ଗୋ।
ବୋଇଲେ ଏଇ କଥାକେ ଯେତେବେଳେ ଅବଧୂତ ଭାବିଲେ, ହିଡ଼େ ବଡ଼ ତାର ହୃଦୟ କେଡ଼େ ବଡ଼ ଯେ ତାକୁ ମାରିକରି ମଧ୍ୟ ସେ କାଠୁରିଆକେ ଛାଇ ଦଉଛି।
ହଁ, ହଁ। ହଁ, ହଁ।
ସେ ଗଛକୁ ମଧ୍ୟ ଅବଧୂତ ଗୁରୁ ବୋଲିକରି ମାନ୍ୟ କରିଥିଲେ।
କରିଥିଲେ ଗୋ।
ଏହି ପରି ଜାଣ ଆଜ୍ଞା ବିଧିର ବିଧାନ, ମହାଭାରତର କଥା କର ହେ ଶ୍ରବଣ। ତେଣୁ କରି କରି ମିଛ ମାୟା ଦୁନିଆରେ ସବୁ ମିଛ, ହରିନାମ ହିଁ ସତ୍ୟ।
ହଁ। ସତ୍ୟ।
ଇ ମାଟିର ପିଣ୍ଡ ଆରେ ମାଟି ଦିନେ ମିଶି ଯିବା।
ହଁ, ହଁ।
ମିଛ ମାୟା ଆରେ ଖେଳ ଘର ସରିଯିବା। ଆରେ କେତେ ବଲ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ।
ହଁ, ହଁ।
ଇ ଦୁନିଆ ଦୁଇ ଦିନିଆ କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ କେତେ ଦେଖୁ ରେ ସପନ। ପାନି ସା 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 ସା, ପାନି ରେ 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 ରେ, ସା ରେ ରେ ଗା ଗା ସା ରେ ରେ ନି ସା ସା, ପାନି ରେ ମା ପା ଧା ନି ସା, ମା ପା ଧା ନି ସା, ମା ପା ଧା ନି ସା। ଇ ମାଟିର ପିଣ୍ଡ ଆରେ ମାଟି ଦିନେ ମିଶି ଲା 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 ଲା। ମିଛ ମାୟା ଖେଳ ଘର ସରିଯିବା। କେତେ ବଲ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ କେତେ ଦେଖୁ ରେ ସପନ।
ଏ ତୁଇ ଆଇଛୁ ବଇଲେ ଏକଲା, ତୁଇ ଯିବୁ ରେ ମନ ଏକଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାଅନ୍, ହାୟ ରେ ପାଗଲା। ଏ ତୁଇ ଆଇଛୁ ବଇଲେ ଏକଲା, ତୁଇ ଯିବୁ ରେ ମନ ଏକଲା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାଅନ୍, ହାୟ ରେ ପାଗଲା। ଇ ଦୁନିଆ ଦୁଇ ଦିନିଆ କେତେ ଦେଖୁ ରେ ସପନ। ଦୁନିଆ ଦୁଇ ଦିନିଆ କେତେ ଦେଖୁ ରେ ସପନ। ନନିଲା ମହିତଲେ ମନୁଷ୍ୟ ଦିହେଁ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଧବ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଗ୍ରାମବାସୀଙ୍କର ମଙ୍ଗଳ ହଉ, ବୋଲ ଆନନ୍ଦେ କହ ହରି ବୋଲ। ନନିଲ, ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ଏହି ମହୀତଲେ।
ହଁ, ହଁ।
ଏହି ମହୀତଲେ।
ମନୁଷ୍ୟ ଦେହେ ଦେଖି ଦିବ୍ୟ ଜ୍ଞାନ।
ଜ୍ଞାନ।
ଦେଖି ସନ୍ତୁଷ୍ଟ ହେଲେ ଭଗବାନ।
ହେଲେ।
ତେଣୁ କରି କରି ଭଗବାନଙ୍କୁ ଆମକୁ ମଣିଷ ଜନ୍ମ ଦେଇଛନ୍ ମାତ୍ର କି 84 ଯୋନି ପାର କଲା ପରେ ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍।
ଦେଇଛନ୍ ଗୋ।
ଜୀବ ମଧ୍ୟରେ ଶ୍ରେଷ୍ଠ ହଉଛନ୍ ଯେ ମାନବ।
ମାନବ।
ତ ଆମେ ସମସ୍ତେ ସେ ଭଗବାନଙ୍କର ଆଶ୍ରିତ ନେମା।
ହଁ, ହଁ।
କେନ୍ତା ଭାବରେ?
କେନ୍ତା ଭାବରେ?
ହେ ମନ ଭଜୁଥା ତୁଇ ହରି ନାମରେ।
ରାଧେ ଶ୍ୟାମ।
ଆରେ ହରେ କୃଷ୍ଣ ରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ।
ହଁ।
ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ହେ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି, ଅଚଳ ସମ୍ପତ୍ତି। ହେ ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ହେ ମନ ଭଜୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ।
ଅଛି।
ହଁ, ହଁ।
ପାନ କଲା ଲୋକ ସିନା ଜାଣିଛି।
ଜାଣିଛି।
ଆଗୋ ହରି ନାମ ଯେ ଇ ସଂସାରରେ ସାର। ଆଗୋ ହରି ନାମକୁ ଧରି ଇ ଭବ ହୁଅ ଉଦ୍ଧାର। ଆଗୋ ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ନନିଲ। ଆମର ବୀରେନ୍ଦ୍ର ଆଜ୍ଞା କଳାରେ ସମ୍ମାନ ରକ୍ଷା କରି କରି 50 ଟଙ୍କା ପ୍ରଦାନ କରିଛନ୍। ମା ମହାଲକ୍ଷ୍ମୀ ତାଙ୍କୁ କୋଟି କୋଟି ଟଙ୍କା ପ୍ରଦାନ କରନ୍ତୁ, ବୋଲ ଆନନ୍ଦେ ଏକବାର ହରି ବୋଲ। ତାର ସଙ୍ଗେ ସଙ୍ଗେ ଆମର ବୟୋଜ୍ୟେଷ୍ଠ ଦାଦା ମଧ୍ୟ ସଙ୍କଟ ପଟେଲ ଆଜ୍ଞା। ତର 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 ହଉଥିସନ୍। ହେଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ, ବୋଲ ଆନନ୍ଦେ ସାଗର ଏକବାର ହରି ହରି ବୋଲ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ବାବୁ ଗୋ, ଆମେ ଏଇଟା କେନ୍ ଗାଁକେ ଆସିଛୁ? ଏଇଟା ପାଟନାଗଡ଼ ଆଗକେ ଚୂଡ଼ାପାଲି ପାଖେ ଆସିଛୁ।
ଚୂଡ଼ାପାଲି।
ଇନୁ ପାଟନାଗଡ଼ କେତେ ହେବା? 20 କିଲୋମିଟର ହେବା। ଯେତେ ବି ହଉ, କିନ୍ତୁ ଏ ପାଖର ଗାଁଟା ଭଇଁସା ଗାଁ ବୋଲିକରି ଗୋଟେ ଗାଁ ଅଛି।
ହଏ, ହଏ।
ସେ ଭଇଁସା ଗାଁ ସବୁଠାରୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ତମର ସବୁଠାରୁ ବଡ଼ ଗାଁ ହଉଛେ ଭଇଁସା।
ଭଇଁସା।
ତ ଭଇଁସାରେ ନାମଯଜ୍ଞ ଆରମ୍ଭ କରିଥିଲେ, ଅନେକ ହିନ୍ଦୀ କଳାକାର ଠାରୁ ନେଇକରି ସମ୍ବଲପୁରିଆ ତକ୍ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ।
ହଁ, ହଁ।
ଆମେ ମଧ୍ୟ ସେ ଗାଁକେ ଯାଇଥିନା। ବୋଇଲେ ସେ ଗାଁଟା 22 ୱାର୍ଡ ଅଛି, ତମର ଗାଁ ତ ଏଇଠି ତାର ତରା କୁହ୍ନା ବି ନାଇଁ ହୁଏ। କିନ୍ତୁ ହଜାର ହଜାର ଦର୍ଶକ ଦେଖବା ଲାଗି ଆସିଥିଲେ, ଏତ୍କି କଲ୍ କଲ୍ ନାଇଁ ନ।
ହଜାର ଲାଖ ଲାଖ।
ଲାଖ ଲାଖ ଲୋକ। ତ ଧୃତରାଷ୍ଟ୍ରର କଥାଟେ ମୁଇଁ ବୁଝେଇ କରି କହମି, ଯଦି ଆଜ୍ଞା ମାନେ ଜ୍ଞାନୀ ହେଇଥିବେ ତ ବୁଝି ପାରବେ, ଆଉ ଜ୍ଞାନୀ ନାଇଁ ବୋଲେ ଏନ୍ତା କଲ୍ କଲ୍ ଲେଖା ହେବେ। ତ ପୂର୍ବ ଜନ୍ମ ଧୃତରାଷ୍ଟ୍ର ଏଇ ଜନ୍ମରେ କାହିଁ କରି ଅନ୍ଧା ହେଇକରି ଜନ୍ମ ହେଲା ଜାଣିଛ?
କାଣା, କେନ୍ତା ହେଲା?
ପୂର୍ବ ଜନ୍ମରେ ସେମାନେ ଗୋଟେ ଏନ୍ତା ପୁରାଣ ଶାସ୍ତ୍ର ପଢୁଥିଲେ।
ହଁ, ହଁ।
ତ ପୁରାଣ ଶାସ୍ତ୍ର ଶୁଣଲା ସମୟରେ ଧୃତରାଷ୍ଟ୍ର ଶୋଇକରି ହଁ ହଁ ବୋଲିକରି ଶୁଣୁଥାନ୍।
ହଏ ଗୋ।
ତାଙ୍କର ଆଖିକି ବୁଜିକରି। ତ ଭଗବାନଙ୍କର ଅଭିଶାପ ପଡ଼ିଗଲା। ପୁରାଣ ଶାସ୍ତ୍ର ଚାଲୁଥିଲା ସମୟରେ ଯିଏ ଯଦି କଲ କଲ ହେବେ, ଯିଏ ଯଦି ଏନ୍ତା ଝୁମରଉଥିବେ ବେଲେ ସେ ଆର ଜନ୍ମରେ ଅନ୍ଧା ଅନ୍ଧୁଣୀ ହେଇକରି ଜନ୍ମ ହେସନ୍।
ହେସି ଗୋ।
ତେଣୁ କରି ସମସ୍ତଙ୍କୁ ମୋର ବିଶେଷ ବିଶେଷ ଅନୁରୋଧ, ତ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ଆମର ଦଣ୍ଡଟା ହଉଛି ପୁରାଣିକ ଦଣ୍ଡ। ଇଟା ଗୋଟେ ଘୋଡ଼ା ଅଛନ୍ ନା ଇଟା।
ନିଜର ପରିବାର ଦେଖୁଛନ୍ ବୋଲି କରି ଆରାମ।
ଆମର ସମସ୍ତେ ମା ଭଉଣୀ, ସମସ୍ତେ ଆମର ପରିବାର। ତମର ମା ଭଉଣୀ, ଆମର ମା ଭଉଣୀ, ସମସ୍ତେ ଶାନ୍ତି ଦେଖବ ବୋଲେ ତ ଆମେ, ନହେଲେ ସେ ଧୃତରାଷ୍ଟ୍ର ଭଳି ତମେ ବି ହେଇଯିବ। ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଲକ ବୃନ୍ଦାବନ। ହରିବଂଶ କଥା ଯେଉଁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ। ଶୁକମୁନି କହୁଛନ୍ତି ଶୁଣ ପରୀକ୍ଷିତ, ତୋ ଆଗେ କହିବି କୃଷ୍ଣ ଲୀଳାର ଚରିତ।